ଥିଲେ। ପୁଣି ତାଙ୍କର ପ୍ରିୟ ଦାସ ସ୍ୱର୍ଗତ ଆଚାର୍ଯ୍ୟ ନବୀନ ଚନ୍ଦ୍ର ପଟ୍ଟନାୟକଙ୍କ ବିୟୋଗର ସ୍ମୃତି ସଭାରେ ଆମମାନଙ୍କୁ ଏକତ୍ର କରିଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ପ୍ରଭୁଙ୍କର ପ୍ରିୟ ଦାସ ସ୍ୱର୍ଗତ ପଟ୍ଟନାୟକ ମହାଶୟ ଆମ ସମ୍ମିଳନୀ ପାଇଁ, ଆମେ ଯେତେକ ପାଳକମାନେ ଅଛୁ, ଆମ ସମସ୍ତଙ୍କ ପାଇଁ ସେ ଜଣେ ଆଦର୍ଶ ପାଳକ। ତାଙ୍କର ଆଚାର ବ୍ୟବହାର, ପୁଣି ତାଙ୍କର ସବୁ ପ୍ରକାର ଚରିତ୍ର, ଆତ୍ମିକ ଚରିତ୍ର ନିତାନ୍ତ ଜଣେ ଉତ୍ତମ ଆତ୍ମିକ ପାଳକର କାର୍ଯ୍ୟକଳାପ ବିଷୟରେ ପ୍ରତିଫଳନ କରୁଥିଲା। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ବହୁତ ସମ୍ମାନ କରୁଥିଲି। ମୁଁ ଯଦି ହଠାତ୍ ପାରଳାଖେମୁଣ୍ଡିରେ ତାଙ୍କୁ ଦେଖିବି, ଧରିନିଅନ୍ତୁ ମୁଁ ବାଇକ୍ରେ ଯାଉଛି, ମୁଁ ନିହାତି ବାଇକ୍ ରଖିବି, ତାଙ୍କୁ ନମସ୍କାର କରିବି, ତାଙ୍କ ସହିତ ଟିକେ କଥା ହେବି, ଆଟଲିଷ୍ଟ 2 ମିନିଟ୍ସ କଥା ହେବି। ତାପରେ ଆଉ ସେ ତାଙ୍କ ଦେଇ ଯିବେ ଆଉ ମୁଁ ମୋ ରାସ୍ତାରେ ଯିବି। ସେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ସମ୍ମିଳନୀ ପାଇଁ। ଯେମିତି ଆମର କୋଷାଧ୍ୟକ୍ଷ ମହାଶୟ କହୁଥିଲେ, ସେ ଆମ ସମ୍ମିଳନୀର ଜଣେ ରତ୍ନ ପରି ବ୍ୟକ୍ତି। ପରିତାପର ବିଷୟ ହେଲା, ତାଙ୍କର ବିୟୋଗ ପରେ କବର ସମୟରେ ମୁଁ ଅନୁପସ୍ଥିତ ଥିଲି। ସେଥିପାଇଁ ମୁଁ ନିତାନ୍ତ ଦୁଃଖିତ। କିଛି ଅନିବାର୍ଯ୍ୟ କାରଣବଶତଃ ଅନ୍ୟତ୍ର ମୁଁ ଥିଲି ଆଉ ପହଞ୍ଚି ପାରିନାହିଁ। ତଥାପି ଏ ସନ୍ଦର୍ଭରେ ଆମମାନଙ୍କର ଅଜୟଗଡ଼ ମଣ୍ଡଳୀର ବୟୋଜ୍ୟେଷ୍ଠା ବା ଅବସର ପାଳିକା ମା, ପୁଣି ତାଙ୍କର ପୁଅ ଝିଅ, ସେମାନଙ୍କର ପରିବାର, ନାତି ନାତୁଣୀ ଯେତେକ ଅଛନ୍ତି, ସମସ୍ତଙ୍କୁ ଯୀଶୁଙ୍କ ନାମରେ ବ୍ୟକ୍ତିଗତ ଭାବରେ ପୁଣି ସମ୍ମିଳନୀ ତରଫରୁ ଆମମାନେ ସମବେଦନା ପ୍ରକାଶ କରୁଛୁ। ପ୍ରଭୁ ଅବସର ପାଳିକା ମାଙ୍କୁ ପୁଣି ତାଙ୍କ କୋଳରେ ଦେଇଥିବା ଯେତେକ ସନ୍ତାନ ସନ୍ତତି ସମସ୍ତଙ୍କୁ ଆଶୀର୍ବାଦ କରି ଆଗାମୀ ଦିନମାନଙ୍କରେ ତାଙ୍କରି ନିମନ୍ତେ ବ୍ୟବହାର କରନ୍ତୁ। ଆମମାନେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ଆଉ ମୁଁ ଏହି ସ୍ଥାନକୁ ଆସିଲା ପରେ ଜାଣିଲି ଯେ ମୋତେ କିଛି ଶିକ୍ଷା ଦେବାକୁ ହେବ। ସେଥିପାଇଁ ମୁଁ ବେଶୀ ସମୟ ନେବି ନାହିଁ। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କ ବାକ୍ୟରେ ଆମମାନେ ସମସ୍ତେ ମିଶି ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ମୁଁ ଗତ ଦିନମାନଙ୍କରେ କେତେ ଗୁଡ଼ିଏ ଜାଗାରେ ଏ ବିଷୟକୁ ଆଲୋଚନା କରିଛି ଆଉ ଏ ସନ୍ଦର୍ଭରେ ମଧ୍ୟ ତାହାକୁ ଆଲୋଚନା କରିବା ମୋ ପାଇଁ ହୁଏତ ମୁଁ ହୃଦବୋଧ କରୁଛି ଯଥାର୍ଥ ହେବ। ବାଇବଲରେ ପ୍ରଭୁଙ୍କର ଦାସମାନଙ୍କ ବିଷୟରେ ଯଥେଷ୍ଟ ଲେଖା ହେଇଛି ଆଉ ଏଇଠି ଏଇ ପ୍ରକାର ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ଦାସମାନଙ୍କ ବିଷୟରେ, ସେମାନଙ୍କର ପୂର୍ବକୃତ ସମସ୍ତ କାର୍ଯ୍ୟକଳାପ ବିଷୟରେ ନିତାନ୍ତ ଅଜ୍ଞ ନୁହନ୍ତି, ବରଂ ମୋ ଠାରୁ ଅଧିକ ଜ୍ଞାନଯୁକ୍ତ ବ୍ୟକ୍ତିତ୍ୱ ମାନେ ଅଛନ୍ତି। ତଥାପି ଯେହେତୁ ଆମମାନେ ପରମେଶ୍ୱରଙ୍କର ରକ୍ତଲିଖିତ ସମ୍ମିଳନୀର ସେବା କାର୍ଯ୍ୟରେ ଅଛୁ, ସେଥିପାଇଁ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କୁ କିଛି ଆଉ ସମ୍ବୋଧନ କରିବା ପାଇଁ ସୁନ୍ଦର ଅବକାଶ ପାଇଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ସମ୍ମିଳନୀର ସଭାପତି ମହାଶୟଙ୍କ କତିରେ, ପୁଣି କର୍ତ୍ତୃପକ୍ଷଙ୍କ କତିରେ ଧନ୍ୟବାଦୀ, ଆଉ ତା ସଙ୍ଗେ ସଙ୍ଗେ ମଣ୍ଡଳୀ କତିରେ ମଧ୍ୟ ଧନ୍ୟବାଦ। ପ୍ରଥମ ବିଷୟ ମୁଁ କହିବି ପଦେ, ତାପରେ ପ୍ରାର୍ଥନା କରିବା। ସମସ୍ତେ ଖୋଲିବା ହିତୋପଦେଶ, ତାର 10 ଅଧ୍ୟାୟ, ତାର 7 ପଦ, ତାର କ ଅଂଶ।
ଧାର୍ମିକର ସ୍ମରଣ ଧନ୍ୟ।
ବାସ୍, ଏଠି ଲେଖା ଅଛି, ଧାର୍ମିକର ସ୍ମରଣ ଧନ୍ୟ। ସମସ୍ତେ ମୋ ସହିତ ପାଳି କରନ୍ତୁ, ଧାର୍ମିକର ସ୍ମରଣ ଧନ୍ୟ।
ଧାର୍ମିକର ସ୍ମରଣ ଧନ୍ୟ।
ପ୍ରଭୁ ଏ ପଦ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ, ତୁମେ ଦୟାକରି ତୁମ ଚରଣ ତଳକୁ ଆସିବା ପାଇଁ ଆମମାନଙ୍କୁ ସୁନ୍ଦର ଅବକାଶ ଦଉଛ। ତୁମ ସାନ୍ନିଧ୍ୟକୁ ଆସୁ ଆସୁ ଆମମାନେ ପ୍ରଭୁ ତୁମ ଚରଣ ତଳେ ପ୍ରାର୍ଥନା କରୁଛୁ। ତୁମେ ଆମମାନଙ୍କୁ ଦୟା କର। ତୁମ ପ୍ରିୟ ଭକ୍ତ ଦାସ, ପ୍ରିୟ ମଣ୍ଡଳୀର ଅବସର ପାଳକଙ୍କ ବିୟୋଗରେ ଏକ ସ୍ମୃତି ସଭାରେ ଆମମାନେ ତୁମ ବାକ୍ୟରୁ ଦୁଃଖୀ ପରିବାରକୁ, ପୁଣି ଆମ ସମସ୍ତଙ୍କୁ ଯେପରି ଆମମାନେ ଶିକ୍ଷା ଗ୍ରହଣ କରି ତଦନୁସାରେ ନିଜକୁ ବଳଯୁକ୍ତ କରିବୁ, ପୁଣି ବିୟୋଗର ଯେଉଁ ଦୁଃଖ ଅଛି ତାହାକୁ ଭୁଲି ତୁମଠାରେ ସମର୍ପିତ ହେବୁ, ସେଥିପାଇଁ ଆମମାନଙ୍କୁ ତୁମେ ତୁମ ବାକ୍ୟରୁ କଥା କହୁଛ ବୋଲି ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ, ଏହି ସମୟରେ ଆମ ସମସ୍ତଙ୍କୁ ତୁମ ଚରଣ ତଳେ ରଖୁଛୁ ପ୍ରଭୁ। ପବିତ୍ର ଆତ୍ମା ଈଶ୍ୱର, ଆମ ସମସ୍ତଙ୍କୁ ତୁମେ ନିୟନ୍ତ୍ରଣ କର, ପୁଣି ତୁମରି ଗୌରବାର୍ଥେ ଆମ ସମସ୍ତଙ୍କୁ ବ୍ୟବହାର କର। ଧନ୍ୟବାଦ, ସ୍ତୁତି, ସ୍ତୋତ୍ର ସହ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁ, ଆମେନ୍। ଏଇଠି ଆମମାନେ ଦେଖୁଛୁ, ଜ୍ଞାନୀ ସୋଲୋମନ ଯେତେବେଳେ ପ୍ରକାଶ କଲେ, ସେ ଗୋଟେ କଣ୍ଟ୍ରାଷ୍ଟ ଦେଇଛନ୍ତି ଧାର୍ମିକମାନଙ୍କ ବିଷୟରେ ଆଉ ଦୁଷ୍ଟମାନଙ୍କ ବିଷୟରେ। ଏଇଠି ଲେଖା ଅଛି ଯେ ଧାର୍ମିକର ସ୍ମରଣ ଧନ୍ୟ। ଅନ୍ୟ ପାଖରେ ଲେଖା ଅଛି, ମାତ୍ର ଦୁଷ୍ଟର ନାମ ପଚିଯିବ। ତାର ଅର୍ଥ, ଯେଉଁମାନେ ପ୍ରଭୁଙ୍କ ନାମରେ ଧର୍ମ କର୍ମ ସାଧନ କରିବାରେ ନିଜକୁ ବ୍ୟବହାର କରନ୍ତି, ଯଦି ବା ସେମାନେ ଏ ଇହ ଜଗତରୁ ବିଦାୟ ନିଅନ୍ତି, କିନ୍ତୁ ସେ ଯୋଉ ଯୋଉ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ଆସିଥିବେ ଆଉ ନିଜର ଆଦର୍ଶକୁ ପ୍ରକାଶ କରିଥିବେ ନିଜର କାର୍ଯ୍ୟକଳାପ ଦ୍ୱାରା, ସେ ସକଳ କାର୍ଯ୍ୟକୁ ଲୋକମାନେ ସ୍ମରଣ କରିଥାନ୍ତି। ଆପଣମାନେ ଜ୍ଞାନୀ ସୋଲୋମନଙ୍କର ଶିକ୍ଷା ଯଦି ଦେଖିବେ, ଜ୍ଞାନୀ ସୋଲୋମନଙ୍କର ଶିକ୍ଷାରେ ଆପଣମାନେ ଦେଖିବେ, ଜଣେ ଲୋକ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେ ଭଲ ହେଇଥାଉ କି ମନ୍ଦ ହେଇଥାଉ, ଆଉ ସେମାନଙ୍କର ସକଳ କାର୍ଯ୍ୟକଳାପ ବିଷୟରେ ଲୋକମାନେ ଆଲୋଚନା କରିଥାନ୍ତି। ଏବେ ପ୍ରଭୁଙ୍କର ପ୍ରିୟ ଦାସଙ୍କ ବିଷୟରେ ଲୋକମାନେ ଆଲୋଚନା କରିଛନ୍ତି, ପ୍ରଭୁଙ୍କ ଦାସମାନେ ସ୍ମରଣ କରୁଥିଲେ। ଆଉ ଏହି ପ୍ରକାର ଯେତେବେଳେ ଲୋକମାନଙ୍କର ବିୟୋଗ ଘଟେ, ସେ ଭଲ ହଉ କି ମନ୍ଦ ହଉ, କିଛି ନା କିଛି କଥା କହିବାର ଲୋକମାନେ କୁହନ୍ତି। ସେ ଯଦି ଭଲ କାର୍ଯ୍ୟ କରିଥାଏ, ତାକୁ ଭଲ ଲୋକଟା ଥିଲା, ଏମିତି କରୁଥିଲେ, ସେମିତି କରୁଥିଲେ ବୋଲି କୁହନ୍ତି। ଆଉ ଯଦି ସେ କିଛି ଆଉ ଅନ୍ୟ ପ୍ରକାର ଲୋକ ହେଇଥିବେ, ତାଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହୁଏ। ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଜଣେ ଲୋକ ଯେତେବେଳେ ପ୍ରଭୁଙ୍କ ଠାରେ ଥାଇ କାଳାତିପାତ କରେ, ନିଜର ଜୀବନ ଯାପନ କରେ, ସେମାନେ ସେମାନଙ୍କର ବିୟୋଗ ପରେ କେବଳ ଇହ ଜଗତରେ ଥିବା ଲୋକମାନେ ସ୍ମରଣ କରନ୍ତି ତାହା ନୁହେଁ, ସେମାନଙ୍କ ବିଷୟରେ ପରମେଶ୍ୱର ମଧ୍ୟ ସ୍ମରଣ କରନ୍ତି। ବାଇବଲରେ ଲେଖା ଅଛି ଯେ ସେମାନଙ୍କର ଆଉ ପୁରୁଷାନୁକ୍ରମରେ ସେମାନଙ୍କର ଆଉ ପିଢ଼ିକୁ ପରମେଶ୍ୱର ଆଶୀର୍ବାଦ କରିବେ ଆଉ ସେମାନଙ୍କର ଧର୍ମ କର୍ମକୁ ସ୍ମରଣ କରିବେ। ଏଇଟା ଆମମାନେ ବାଇବଲରେ ବର୍ଣ୍ଣିତ ହେବାର ଦେଖୁଛୁ। ସେଥିପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମମାନେ ଯେତେବେଳେ ଜଗତରେ ଅଛୁ, ପ୍ରଭୁଙ୍କର ଦାସ ଜଗତରେ ଥିଲେ, ମୁଁ ତାଙ୍କୁ ଗୋଟେ ପାଳକ, ତା ସହିତ ଜଣେ ସାଧୁ ବ୍ୟକ୍ତି ବୋଲି ହୃଦବୋଧ କରେ, ଭେରି ଇନୋସେଣ୍ଟ। ଆଉ ବର୍ତ୍ତମାନ ପାଇଁ ସେ ସାତ ଥର, ବର୍ତ୍ତମାନ ସୁଦ୍ଧା ସମ୍ମିଳନୀରେ ଏମିତି କୌଣସି ପାଳକ ନାହାନ୍ତି ଯିଏକି ସାତ ଥର ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ହେଇକିରି ସେବା କାର୍ଯ୍ୟ କରିଛନ୍ତି। ସାତ ଥର କରିଛନ୍ତି, but he was a undisputed man. କୌଣସି ପ୍ରକାରର ସମସ୍ୟା ତାଙ୍କର ଆଉ ନେତୃତ୍ୱାଧୀନରେ ଆମମାନେ କେବେ ଟିପ୍ପଣୀ କରିନାହୁଁ କି କେହି ଟିପ୍ପଣୀ କରିନାହାନ୍ତି। One of the nice gentleman. ଆଉ ସେହି ପ୍ରକାର ବ୍ୟକ୍ତିତ୍ୱ ମାନଙ୍କୁ ନିତାନ୍ତ ଲୋକମାନେ ସ୍ମରଣ କରିଥାନ୍ତି। ସେମାନଙ୍କର ବିୟୋଗ ପରେ ସେମାନଙ୍କୁ ବାହାବା ଦେଇଥାନ୍ତି। ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ବାଇବଲରେ ଦେଖିବେ, ଏମିତି ଅନେକ ଦୃଷ୍ଟାନ୍ତ, ଉଦାହରଣ ଅଛି। ହୁଶୟ ବୋଲି ଜଣେ ଯାଜକ ଥିଲେ। ଯେତେବେଳେ ଅବଶାଲୋମ ବିଦ୍ରୋହୀ ହେଉଛନ୍ତି, ସେ ରାଜପୁତ୍ରମାନଙ୍କୁ ରକ୍ଷା କରିଥିଲେ। ସେ ଜଣେ ଯାଜକ ହେଇଥିବାରୁ ଦାଉଦ ରାଜା ଯେ ପରମେଶ୍ୱରଙ୍କର ଜଣେ ଆଉ ମନୋନୀତ ବ୍ୟକ୍ତି, ଏହା ହୃଦବୋଧ କରି ରାଜପୁତ୍ରମାନଙ୍କୁ ଅବଶାଲୋମ ପୁଣି ବିଦ୍ରୋହୀମାନଙ୍କ ହସ୍ତରୁ ରକ୍ଷା କରିଥିବାରୁ ସେ ଯେତେବେଳେ ମୃତ୍ୟୁବରଣ କଲେ, ରାଜାମାନଙ୍କର କବର ସ୍ଥାନରେ ତାଙ୍କୁ ସ୍ଥାନ ଦିଆଯାଇଥିଲା। କାରଣ ପ୍ରଭୁ ସେମାନଙ୍କୁ ସ୍ମରଣ କରେ ଆଉ ଲୋକମାନେ ତାଙ୍କୁ ସ୍ମରଣ କରେ ଯେ ଏ ଲୋକ ଏହି ପ୍ରକାର ଉତ୍ତମ କର୍ମ କରୁଛି। ସେଥିପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁଙ୍କ ଦାସଙ୍କ ଠାରୁ ଆମମାନେ ଶିକ୍ଷା କରୁଛୁ, ପୁଣି ଆମମାନେ ସମସ୍ତେ ଶିକ୍ଷା କରିବା ଦରକାର ଯେ if I die today, ଲୋକମାନେ ମୋ ବିଷୟରେ କ'ଣ କହିବେ? ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ମତେ କି ପ୍ରକାରେ ସ୍ମରଣ କରିବେ? ବାଇବଲରେ ଆଉ ନେଗେଟିଭ କଥା ମଧ୍ୟ ଅଛି। ଆପଣ ଯଦି ଦେଖିବେ, ହିତୋପଦେଶ 8 ଅଧ୍ୟାୟ ଦେଖିବେ, ଆଉ ଉପଦେଶକ 8 ଅଧ୍ୟାୟରେ ଆପଣ ଦେଖିବେ, ଯୋଉଟାକି ଆମମାନଙ୍କର ପାଳକ ମହାଶୟ ପଢ଼ଉଥିଲେ, ସେ 8 ପଦ ପଢ଼ଉଥିଲେ। ଦେଖନ୍ତୁ, ଗୋଟେ ଅସାର କଥା ମଧ୍ୟ ଏଠି ଅଛି ତାର 10 ପଦରେ। ଆହୁରି ଦୁଷ୍ଟମାନେ କବର ପ୍ରାପ୍ତ ହୋଇ ପରଲୋକରେ ଉପସ୍ଥିତ ହେଲେ, ପୁଣି ଯଥାର୍ଥ କର୍ମକାରୀମାନେ ପବିତ୍ର ସ୍ଥାନକୁ ଗଲେ। ତାପରେ ଲେଖା ଅଛି, ଓ ନଗରରୁ ବିସ୍ମୃତ ହେଲେ ବୋଲି ଲେଖା ଅଛି। ବିସ୍ମୃତ ମାନେ ଜଣକୁ ସ୍ମରଣରେ ନ ରଖିବା ବିଷୟକୁ ବିସ୍ମୃତ ବୋଲି କୁହାଯାଏ। ଆଉ ଏହି କଥା ଅସାର ବୋଲି ବାକ୍ୟରେ ଲେଖା ଅଛି। ଜ୍ଞାନୀ କୁହନ୍ତି ଯେ ଯଥାର୍ଥ କର୍ମକାରୀମାନେ ପବିତ୍ର ସ୍ଥାନକୁ ଗଲେ ଓ ନଗରରୁ ବିସ୍ମୃତ ହେଲେ ବୋଲି ଲେଖା ଅଛି। ଆଉ ସୋଲୋମନ କୁହନ୍ତି, ଏହା ହିଁ ଅସାର ବୋଲି କୁହନ୍ତି। କିନ୍ତୁ ଆମମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁମାନେ ଉତ୍ତମ କର୍ମ କରନ୍ତି, ସେମାନଙ୍କୁ ସ୍ମରଣ କରିବାର ଅଛି। ସେମାନେ ଯୋଉ ଆଦର୍ଶ ଛାଡ଼ି ଯାଇଛନ୍ତି, ଲେଗାସି ଛାଡ଼ି ଯାଇଛନ୍ତି, ସେ ଆଦର୍ଶରେ ଅନୁପ୍ରାଣିତ ହେଇ ଆମମାନେ ଆଉ ମୁଁ ରାସ୍ତାରେ ଆସିଲା ବେଳକୁ ରତନ ଟାଟା ବିଷୟରେ ଆମେ କଥା ହଉଥିଲୁ। ଆଉ କାରଣ ପାଳକ ମହାଶୟ ରତନ ଟାଟା ଯୋଉଦିନ ଚାଲିଗଲେ, ପାଳକ ମହାଶୟ ସେଦିନ ଚାଲିଗଲେ। ସୋ ମୁଁ ଗୋଟେ କଥା କହୁଥିଲି ଯେ Ratan Tata is better than politicians. ରାଜନେତା ମାନେ ରତନ ଟାଟା ଠାରୁ ଶିକ୍ଷା କରିବାର ଅଛି ବୋଲି କହୁଥିଲି। ଆଉ ଯଦି ରାଜନେତା ମାନେ ରତନ ଟାଟାଙ୍କ ପରି ଆଦର୍ଶ ହେଇପାରିବେ, ମାନେ ଦେଶଟା ସୁନା ହେଇଯିବ। ଆଉ ଲୋକମାନେ ଆଜି ମଧ୍ୟ ଆପଣ ସୋସିଆଲ ମିଡିଆରେ ଦେଖିବେ, ରତନ ଟାଟା ଯେତେବେଳେ ଚାଲିଗଲେ, ହୁଏତ ଦେଶର କୌଣସି ବିଶିଷ୍ଟ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମଲେ ମଧ୍ୟ ଏତିକି ପ୍ରପର ଷ୍ଟେଟମେଣ୍ଟସ୍ ଆସିବନି ସୋସିଆଲ ମିଡିଆରେ, ଯେତିକି ତାଙ୍କ ପାଇଁ, ତାଙ୍କର ସୁନାମ, ତାଙ୍କର କାର୍ଯ୍ୟ ପାଇଁ ଲୋକମାନେ ବାହା ବାହା କରୁଛନ୍ତି। ଏଇଟା କ'ଣ କରେ? ଲୋକଙ୍କୁ ସ୍ମରଣ କରିବାରେ ବାଧ୍ୟ କରେ। ଅନେକ ସମୟରେ ଆମମାନେ କୃତଜ୍ଞ ହେଇଥାଉ, ସେମାନଙ୍କର କାର୍ଯ୍ୟକୁ, ସେମାନଙ୍କର ଆଦର୍ଶକୁ ହୃଦବୋଧ କରିଥିଲେ ମଧ୍ୟ we don't remember. ଆଉ ସୋଲୋମନ କୁହନ୍ତି, ଏହା ହିଁ ଅସାର ବିପଦ। If somebody has done something good, we must remember. We must ଆମମାନେ ତାଙ୍କୁ ସ୍ମରଣ କରିବାର ଅଛି। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଗୋଟେ ବିଷୟ, ମୁଁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପୂର୍ବରୁ ମୁଁ ଟିକେ ଫ୍ରେଗମେଣ୍ଟ କରିକି ଗୋଟେ ଗୋଟେ ବିଷୟ ଆଲୋଚନା କରିବି। ଆମମାନେ ଯେତେବେଳେ ଦେଖୁଛୁ, ଆମମାନେ ଭାବୁଛୁ ବର୍ତ୍ତମାନ ଆମେ ନିଜର ଜୀବନର ଯୋଉଟା ଇଚ୍ଛା ସେଟା କରିପାରୁ, ଜୀବନର କର୍ତ୍ତା, we control our own lives. ଆମମାନେ ନିଜର ଜୀବନକୁ ଆମେ ନିଜେ ନିୟନ୍ତ୍ରଣ କରିଥାଉ। ମନ ଯୁଆଡ଼େ କହିବ ସିଆଡ଼େ ଯାଇଥାଉ, ମନ ଯାହା କହିବ ତାହା କହିଥାଉ, ମନ ଯାହା କହିବ ସେ ପ୍ରକାରେ ନିଜକୁ ବ୍ୟବହାର କରିଥାଉ। କିନ୍ତୁ ସ୍ମରଣ ରଖନ୍ତୁ, ଆମେ ଯାହା ଯାହା କରୁଛୁ, କେବଳ ମନୁଷ୍ୟମାନେ ସ୍ମରଣ ରଖନ୍ତି ନାହିଁ, ତା ସହିତ ପରମେଶ୍ୱର ମଧ୍ୟ ସ୍ମରଣ ରଖନ୍ତି। ଆପଣ ମଲାକି ପୁସ୍ତକ 3ର 16 ପଦ ଯଦି ଦେଖିବେ, ପରମେଶ୍ୱରଙ୍କର ଗୋଟେ ପୁସ୍ତକ ଅଛି, ତାକୁ ସ୍ମରଣାର୍ଥକ ପୁସ୍ତକ ବୋଲି କୁହାଯାଏ। ଆମମାନେ ଯେତେବେଳେ ଉତ୍ତମ କର୍ମ କରିବା, ଖ୍ରୀଷ୍ଟୀୟ ଆଦର୍ଶ ଜୀବନଯାପନ କରିବା, ସେବା କାର୍ଯ୍ୟରେ ବ୍ରତୀ ହେବା, ନିଜକୁ ନିଜର ଉପସ୍ଥାପନା ପରମେଶ୍ୱରଙ୍କର ବାକ୍ୟ ପୁଣି ତତ୍ତ୍ୱାନୁସାରେ ଅନ୍ୟ ସମ୍ମୁଖରେ ଉପସ୍ଥାପନ କରିବା, ପ୍ରଭୁ, He takes every tit and bit of our lifestyle. He takes note of it. ସେ ନିଜର ସ୍ମରଣାର୍ଥକ ପୁସ୍ତକରେ ଲେଖନ୍ତି। ଆମର ଆଚାର୍ଯ୍ୟ ସ୍ୱର୍ଗତ ନବୀନ ଚନ୍ଦ୍ର ପଟ୍ଟନାୟକ, ମୋତେ ଲାଗୁଛି ତାଙ୍କର ନାଁ, ପ୍ରଭୁ କ୍ଷମା କରନ୍ତୁ, ମୁଁ ଖାଲି ଗେସ୍ କରୁଛି, ଗୋଲ୍ଡେନ ଇଙ୍କରେ ଲେଖା ହେଇଥାଏ। The way he led his life, ତାଙ୍କର ଯୋଉ ଜୀବନ ସେ ଅତିବାହିତ କରିଛନ୍ତି, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ଆମମାନେ ବର୍ତ୍ତମାନ କ'ଣ କରୁଛୁ ସେଇଟା ବଡ଼ ବିଷୟ ନୁହେଁ। କିନ୍ତୁ ଆମମାନେ ଯେତେବେଳେ ଜଗତରୁ ଚାଲିଯିବା, ଆମମାନଙ୍କ ବିଷୟରେ ଲୋକ କ'ଣ କହିବେ, ସେଇଟା ପ୍ରିୟ ପ୍ରଭୁଙ୍କ ଦାସଙ୍କ ଜୀବନରୁ ଆମମାନେ ଶିକ୍ଷା କରିବା ଦରକାର। ଏବେ ସମସ୍ତେ "He was a nice man, gentleman, humble man" ଏଇ ଟାଇପର କଥା କୁହନ୍ତି। If I die today, what all people will talk about me? ମୁଁ ଯଦି ଆଜି ମୋର ବିୟୋଗ ହେଉଛି, ମୋ ବିଷୟରେ ପ୍ରଭୁ ଲୋକମାନେ କ'ଣ କହିବେ? ଏଇଟା ହଉଛି ଆଲୋଚନାର ବିଷୟ। That is why he is a source of inspiration. ଏ ବ୍ୟକ୍ତି ଜଣକ ଆମମାନଙ୍କ ପାଇଁ, ଆମମାନଙ୍କର ଜୀବନ ପାଇଁ ଗୋଟେ ଇନ୍ସପିରେସନ କରି ଆସୁଛନ୍ତି। ଏଇଟା ହେଲା ଗୋଟେ ପକ୍ଷ ଯୋଉଟାକି ମୁଁ ଆଲୋଚନା କରିବାକୁ ଇଚ୍ଛା କରୁଥିଲି। ଦ୍ୱିତୀୟ କଥା ହେଉଛି, ଏହି ପ୍ରକାର ହେବାକୁ ହେଲେ ଆମମାନେ କ'ଣ କ'ଣ ଆଉ ପ୍ରଭୁଙ୍କ ଦାସମାନଙ୍କ ଜୀବନରୁ ଦେଖୁ, ସେ ବିଷୟରେ ଆଲୋଚନା କରିବା। ମୁଁ ପ୍ରଭୁଙ୍କ ଦାସମାନଙ୍କର ବିୟୋଗ ବିଷୟରେ ଅଳ୍ପ ସମୟ ଆଲୋଚନା କରିବି। ମୋ ସହିତ ଦୟାକରି ଖୋଲିବେ।
ଫିଲିପିୟ ପୁସ୍ତକ 1 ଅଧ୍ୟାୟ ତାର 20 ପଦ, 20 ପଦ ଲେଖା ଅଛି, ଏ ସମ୍ବନ୍ଧରେ ମୋହର ଏକାନ୍ତ ଆକାଂକ୍ଷା ଓ ଭରସା ଅଛି ଯେ ମୁଁ କୌଣସି ବିଷୟରେ ଲଜ୍ଜିତ ହେବି ନାହିଁ, କିନ୍ତୁ ସର୍ବଦା ଯେଉଁପରି ଏବେ ମଧ୍ୟ ସେହିପରି ଅତି ସାହସରେ ଜୀବନରେ ହେଉ ବା ମରଣରେ ହେଉ ଖ୍ରୀଷ୍ଟଙ୍କୁ ମୋହର ଶରୀରରେ ମହିମାନ୍ବିତ କରିବି। ହାଲେଲୁୟା। ଏଇଠି ପାଉଲ ଗୋଟେ କଥା କହୁଛନ୍ତି। ସେ କହୁଛନ୍ତି କଣ? Whether I live, whether I die, I must glorify God. Live ତ ଠିକ ଅଛି, ବଞ୍ଚିଲା ବେଳକୁ ସମସ୍ତେ ହାଲେଲୁୟା, ପ୍ରେଜ ଦ ଲର୍ଡ କରିବେ, ଆଉ କିସ୍ କିସ୍ ସବୁ କରିପାରିବେ। ମରିଗଲା ପରେ କେମିତି ତମେ ଗ୍ଲୋରିଫାଇ କରିବ? ଆମେ ଯୋଉ ସତ୍କର୍ମ ମାନ କରିବା, ଯୋଉ ଆଦର୍ଶ ଜୀବନ ଯାପନ କରିବା, ଯୋଉ ସକଳ ଆଉ ପରମେଶ୍ୱରଙ୍କର ବାକ୍ୟାନୁସାରେ ପରିଚାଳିତ ହେବା, ତାହା ଦ୍ୱାରା ଆମମାନଙ୍କର ମୃତ୍ୟୁରେ ତାହା ପରମେଶ୍ୱରଙ୍କର ଗୌରବ କରିବ। ଏଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମମାନଙ୍କୁ ଏ ବିଷୟରେ ଜାଣିବାର ଅଛି। ଲୋକମାନେ ଯେତେବେଳେ ଆମମାନଙ୍କ ମୃତ୍ୟୁ ପରେ ଆମମାନଙ୍କୁ ସ୍ମରଣ କରିବେ, "अरे, अच्छा आदमी था भाई, ऐसा कर रहा था, वैसा कर रहा था", ଲୋକ ସ୍ମରଣ କରିବାର ଅଛି। ସେଥିପାଇଁ ପାଉଲ କହିଲେ, ମୋର ଗୋଟେ ଭରସା ଆଉ ଆଶା ଯେ ମୁଁ ଜୀବନରେ ହେଉ ବା ମରଣରେ ହେଉ, ମୁଁ ଯେପରି ଈଶ୍ୱରଙ୍କୁ ମହିମା, ମୋ ଶରୀରରେ ଈଶ୍ୱରଙ୍କୁ ମହିମାନ୍ବିତ କରିପାରିବି। ଏଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇଟା ସବୁ ପ୍ରଭୁଙ୍କର ଦାସ ଦାସୀମାନେ, ବିଶ୍ୱାସୀ ବିଶ୍ୱାସିନୀମାନେ ଜାଣି, ଯେଉଁମାନେ ଆମମାନଙ୍କର ପୂର୍ବରୁ ଥିଲେ, ବର୍ତ୍ତମାନ ଜଗତରେ ନାହାନ୍ତି, ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ପରିଚାଳିତ ହେବାର ଅଛି। ପାଉଲ ସେ କଥା, ତାଙ୍କର ଫୋକସ୍ ହଉଛି, if I am living today, I must glorify God in my body. If I am dying today, I must glorify God in my body. ମୁଁ ମରେ କି ହଜେ କି ବଞ୍ଚେ, doesn't matter, I must glorify God. ମୁଁ ପରମେଶ୍ୱରଙ୍କର ଗୌରବ କରିବାର ଅଛି। ଏଇଟା ଦରକାର। ତାପରେ ମୁଁ ଏମିତି ଦି ଚାରିଟା ବିଷୟ କହିବି, ତାପରେ ବନ୍ଦ କରିବି। ଆମମାନେ ଯେତେବେଳେ ଲୋକମାନଙ୍କର, ବିଶ୍ୱାସୀମାନଙ୍କର ବିୟୋଗ ବିଷୟରେ ଦେଖୁ, ବିଶ୍ୱାସୀମାନଙ୍କର ବିୟୋଗ ହଉ ହଉ ଅନେକ ଲୋକ ଭାବନ୍ତି ମରାଗଲେ ସରାଗଲେ ବୋଲି ଭାବନ୍ତି। Death is not the end of your life. ମୃତ୍ୟୁ ମନୁଷ୍ୟମାନଙ୍କର ଶେଷ ସମୟ ନୁହେଁ। ସ୍ମରଣ ରଖ, ମୃତ୍ୟୁ ଦ୍ୱାରା ଜଣେ ଲୋକ ଏକ ଅନନ୍ତକାଳୀନ ଜୀବନ ମଧ୍ୟକୁ ପ୍ରବେଶ କରେ। ସେଇଟା ଅନନ୍ତ ସ୍ୱର୍ଗ ହେଇପାରେ, ଅନନ୍ତ ନରକ ହେଇପାରେ। ତାହେଲେ ମୃତ୍ୟୁଟା କଣ? ଏଠି ଦେଖନ୍ତୁ, ଲେଖା ଅଛି। ଏଇଟା ସବୁ ଜଣାଶୁଣା କଥା ଏକା ମୁଁ କହୁଛି, ଖାଲି ସ୍ମରଣ କରେଇ ଦଉଛି। ଯୋହନ 5 ଅଧ୍ୟାୟ ତାର 24 ପଦରେ ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି କୋଉଠି ପ୍ରବେଶ କରିଛି? ଜୀବନରେ ପ୍ରବେଶ। ହାଲେଲୁୟା। ଆମ ଆଜ୍ଞା ହୁଏତ ଅବସର ପାଳିକା ମା କୁହନ୍ତୁ, ତାଙ୍କର ପରିଜନ କୁହନ୍ତୁ, ଆଉ ନାତିମାନେ ଭାବୁଥିବେ, ମୋ ଜେଜେବାପା ଚାଲିଗଲେ, ବହୁତ ଦୁଃଖ ଲାଗୁଛି ଆଜ୍ଞା ବୋଲି ଭାବୁଥିବେ। ଏଇଟା ଲେଖା ହେଇଛି, ତାଙ୍କ ପାଇଁ ମୃତ୍ୟୁ କେବଳ ଡୋର, ଗୋଟେ ଦ୍ୱାର। He just crosses from life to eternal life. ସେ କେବଳ ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନରେ ପ୍ରବେଶ କରନ୍ତି। ସେ ଜୀବନ ମଧ୍ୟରେ ପ୍ରବେଶ କରନ୍ତି। ବାସ୍ତବିକ ଜୀବନ ସେଇଠି ବାହାରେ। ଯୀଶୁ ଯୋଉଟା କହିଲେ, ମତେ ଯେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ କରେ। ଯେ ପୁତ୍ରକୁ ପାଇଅଛି ସେ ଜୀବନ ପାଇଅଛି। କେତେବେଳେ ପାଇବ? ଯେତେବେଳେ ମୃତ୍ୟୁକୁ ଅତିକ୍ରମ କରିବ। ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁଙ୍କର ଦାସ ସେ ଯଦି ବା ଆମମାନଙ୍କ ମଧ୍ୟରେ ନାହାନ୍ତି, କିନ୍ତୁ he has crossed over death and entered into life. ସେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କଲେ। ଏଇଟା ହଉଛି ଗୋଟେ ଫ୍ୟାକ୍ଟ। ସେଥିପାଇଁ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ ବୋଲି ଲେଖା ହେଇଛି। ବା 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 ବୋଲି କୁହାହଉଛି, ଆଶୀର୍ବାଦର ପାତ୍ର ବୋଲି କୁହାହଉଛି। କାହିଁକି କୁହାହଉଛି? ତୁଚ୍ଛାରେ ଧନ୍ୟ ବୋଲି କହିଦେବେ? Because they are entering into eternal life. ଅନନ୍ତ ଜୀବନରେ ସେମାନେ ପ୍ରବେଶ କରନ୍ତି, ଅବ୍ରାହମଙ୍କ କୋଳରେ ସଂଗୃହୀତ ହୁଅନ୍ତି, ଏକ ସୁରମ୍ୟ ସ୍ଥାନରେ ସଂଗୃହୀତ ହୁଅନ୍ତି। ଆପଣ ଦେଖନ୍ତୁ, ଆଇବ ପୁସ୍ତକ 3 ଅଧ୍ୟାୟ ଯଦି ଦେଖିବେ, ଆଇବ ପୁସ୍ତକ 3 ଅଧ୍ୟାୟରେ ଗୋଟେ ବଢିଆ ବିଷୟ ଅଛି। ଆୟୁବ ଜୀବନରେ ଥିବା ସମୟରେ ସେ ମୃତ୍ୟୁ ବାଞ୍ଛା କରୁଛନ୍ତି। ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା। ମୋ ମା ଯେତେବେଳେ ମତେ ଉଦରରେ ଆଉ ମୁଁ ଉଦରରେ ସୁସ୍ଥ ହେବାର ଆରମ୍ଭ ହେଲି, ସେ ସମୟରେ ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା, ମୁଁ ଆଲୋକ ଦେଖିବା ପୂର୍ବରୁ ମରିଯାଇଥିଲେ ଭଲ ହେଇଥାନ୍ତା ବୋଲି ସେ ନିଜର ଜୀବନକୁ ଅଭିଶାପ ଦଉଛନ୍ତି। ଆପଣ ଦେଖନ୍ତୁ, ସେଠି ସେ କୁହନ୍ତି, ମୁଁ ଯଦି ମରିଯାଇଥାନ୍ତି, ମାନେ 3 ଅଧ୍ୟାୟର 13 ପଦରେ ଲେଖା ଅଛି। ମୁଁ କେବଳ ଖଣ୍ଡ ବାକ୍ୟ ଭଳିଆ କିଛି କିଛି ଫ୍ରାଗମେଣ୍ଟ ଅଫ the scripture ପଢିବି। ମୁଁ ଏବେ ଶୟନ କରି ଶାନ୍ତିରେ ଥାନ୍ତି ବୋଲି ଲେଖା ଅଛି। ଆୟୁବ ଜାଣୁଛନ୍ତି ଯେ ସେ ଯଦି ମୃତ୍ୟୁବରଣ କରିଥାନ୍ତେ, ସେ ଶୟନ କରି କଣ କରିଥାନ୍ତେ? ଶାନ୍ତିରେ ଥାନ୍ତେ। ମୁଁ ନିଦ୍ରିତ ହୋଇ ବିଶ୍ରାମରେ ଥାନ୍ତି ବୋଲି ସେ କହୁଛନ୍ତି। ମୁଁ ଯଦି ମୃତ୍ୟୁବରଣ କରିଥାନ୍ତି, ନିଦ୍ରିତ ହୋଇ ବିଶ୍ରାମରେ ଥାନ୍ତି। ତା ତଳ ଅଂଶରେ, ତାର ଖ ଅଂଶରେ ଲେଖା ଅଛି 14 ପଦରେ।
ଏପରି
ଏପରି 3 ଅଧ୍ୟାୟର 14 ପଦର ଖ ଅଂଶ।
ଏପରି ରାଜା ଓ ପୃଥିବୀର ମନ୍ତ୍ରୀଗଣ ସହିତ ଥାନ୍ତି।
ଏପରି ରାଜା ଓ ପୃଥିବୀର ମନ୍ତ୍ରୀଗଣ ସହିତ ଥାନ୍ତି। That means if somebody dies, ସେମାନେ ଆଉ ସେଇ ଆତ୍ମା କୁଳୀନ ବର୍ଗମାନଙ୍କ ସହିତ ସଂଗୃହୀତ ହୋଇଥାଏ। ସେଇଠାରେ ଲେଖା ହେଇଛି। ତାପରେ ତଳ ଅଂଶରେ ଲେଖା ଅଛି, ଯୋଉମାନେ ରୂପାରେ ଆପଣମାନଙ୍କ ଗୃହ ପରିପୂର୍ଣ୍ଣ କରିଥିଲେ, ଏପରି ସ୍ୱର୍ଣ୍ଣାଧିକାରୀ ଅଧିପତିମାନଙ୍କ ସଙ୍ଗେ ଥାନ୍ତି। 17 ପଦରେ ଲେଖା ଅଛି, ସେ ସ୍ଥାନରେ ଦୁଷ୍ଟଗଣର କ୍ଲେଶ ଦେବାରୁ ନିବୃତ୍ତ ଓ ସେ ସ୍ଥାନରେ ପରିଶ୍ରାନ୍ତ ବିଶ୍ରାମ ପ୍ରାପ୍ତ। ସେ ସ୍ଥାନରେ ବନ୍ଦୀଗଣ ଏକତ୍ର ଆରାମରେ ଅଛନ୍ତି। ସେମାନେ କାର୍ଯ୍ୟ ଶାସକର ରବ ଶୁଣନ୍ତି ନାହିଁ। ସେଠାରେ ସାନ ଓ ବଡ଼ ଅଛନ୍ତି। ପୁଣି ଦାସ ଆପଣା କର୍ତ୍ତା ଠାରୁ ମୁକ୍ତ ଅଟେ। A life with freedom, ଗୋଟେ ସ୍ୱାଧୀନ ଜୀବନ, କାର ଅଣ୍ଡରରେ ସେଠି ନାହିଁ। ସେ ଲୋକ ଦାସ ଯଦି ହେଇଥିବ ଆପଣାର କର୍ତ୍ତା ଠାରୁ, ଆଉ ଯଦି ବିଭିନ୍ନ ଦୁଷ୍ଟମାନେ ଯୋଉ ପ୍ରକାର ଯନ୍ତ୍ରଣା ଦେଉଥିଲେ, ସେ ପ୍ରକାର ଯନ୍ତ୍ରଣାରୁ ସେ ମୁକ୍ତ ହେଇଥାନ୍ତା। ଜଗତର ସମସ୍ତ ଚିନ୍ତାର ଭାରରୁ ସେ ମୁକ୍ତ ହେଇଥାନ୍ତା। ସେଥିପାଇଁ ଆୟୁବ କହୁଛନ୍ତି, ମୁଁ ମରିଯାଇଥିଲେ ବରଂ ଭଲ ହେଇଥାନ୍ତା। Because they know the value of death of a saint. କାରଣ ଜଣେ ସାଧୁଙ୍କର ମରଣର ଯୋଉ ମୂଲ୍ୟ ଅଛି, ସେ ମୂଲ୍ୟବୋଧକୁ ଏହି ସ୍ଥାନମାନଙ୍କର ବ୍ୟାଖ୍ୟା ହେଇଛି। ଆଉ ଗୋଟେ ଜଣାଶୁଣା ବିଷୟ, ମୁଁ ଆଉ ଗୋଟେ ଦୁଇ ତିନିଟା କହିବି, ହୁଏତ ମାନେ ଅଳ୍ପ ସମୟ ପରେ ସାରିବା। ଆମମାନେ ଯେତେବେଳେ ପାଉଲଙ୍କର ବିଷୟରେ ଦେଖୁ, ବିଶେଷ କରି ପାଉଲଙ୍କର ଯୋଉ ପ୍ରକାର ଏକ୍ଜାମ୍ପଲ ଅଛି, ସେସବୁ ଯଦି ଦେଖିବେ ଆଉ ଟ୍ରେମେଣ୍ଡସ୍ ଲାଗେ। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ ତାର 1 ପଦରେ ଯେମିତି ଲେଖା ଅଛି, ଆପଣମାନେ ଜାଣନ୍ତି, କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତମ୍ବୁ ରୂପ ପାର୍ଥିବ ଗୃହ ମାନେ ମନୁଷ୍ୟର ଶରୀରକୁ ବୁଝାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। ତାପରେ ଲେଖା ଅଛି କ'ଣ 8 ପଦରେ? ହଁ, ଆମ୍ଭେମାନେ ସାହସୀ ଅଟୁ ଆଉ ଶରୀର ଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମ୍ଭମାନଙ୍କର ଅଧିକ ସନ୍ତୋଷ। ମୃତ୍ୟୁର ଆଉ ଗୋଟେ ମାଧ୍ୟମ ହେଉଛି, ଆମମାନେ ଯେତେବେଳେ ମୃତ୍ୟୁବରଣ କରୁ, ଏ ଶରୀରରୁ ଅନୁପସ୍ଥିତ ହଉ। ବାଳକ ମହାଶୟ ମାନେ ଆସିଲେ ଟିକେ ବ୍ୟବସ୍ଥା କରିଦିଅନ୍ତୁ। ବସନ୍ତୁ ଆଜ୍ଞା, ବସନ୍ତୁ ବାବୁ, ଏଠି ଗୋଟେ ଆଜ୍ଞା ଆସନ୍ତୁ। Okay, hallelujah.
Hallelujah.
ନାଇଁ ତ ସେମିତି ଭଳିଆ ଲାଗୁନି। ପ୍ରଭୁଙ୍କ ଦାସଙ୍କ ପାଇଁ ଗୋଟେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଦେବ। ହାଲେଲୁୟା।
ହାଲେଲୁୟା।
ଓକେ, ଗୋଟେ ଉଚ୍ଚ କରତାଳି ଦେଇ ଦିଅନ୍ତୁ। ଏଇଠି ପାଉଲ କହୁଛନ୍ତି, ମୁଁ ସାହସୀ ଅଟେ ଆଉ ଶରୀର ଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମ୍ଭମାନଙ୍କର ଅଧିକ ସନ୍ତୋଷ। ତାର ଅର୍ଥ, ଜଣେ ଲୋକ ଯେତେବେଳେ ମୃତ୍ୟୁବରଣ କରେ, ତାର ଇହ ଜଗତର ଶରୀର, ମାନସିକ ଶରୀର ଜଗତ ମଧ୍ୟରେ ରହିଯାଏ। କାରଣ ପରମେଶ୍ୱର ଆଜ୍ଞା କରିଛନ୍ତି, ତୁମେ ମୃତ୍ତିକାରୁ ଆସିଥିଲ, ପୁନର୍ବାର ମୃତ୍ତିକାରେ ମିଶିବ। ପାଉଲ କିନ୍ତୁ କହୁଛନ୍ତି, ମୁଁ ସିନା ଶରୀରରେ ଅନୁପସ୍ଥିତ ହେଉଛି, କିନ୍ତୁ ଯେତେବେଳେ ମୁଁ ମୃତ୍ୟୁବରଣ କରିବି, ଆଉ ସେଇଟା ମୋ ପାଇଁ ଶ୍ରେୟସ୍କର ଯେ ମୁଁ ଖ୍ରୀଷ୍ଟଙ୍କର ସାନ୍ନିଧ୍ୟରେ ଉପସ୍ଥିତ ହେବି। ଏଇଟା ଗୋଟେ ୱାଣ୍ଡରଫୁଲ ଷ୍ଟେଟମେଣ୍ଟ ଇଂଲିଶରେ ଅଛି, "Death is like absent from the body to be present with Lord Jesus Christ." ମାନେ ବଡିରେ ଆବସେଣ୍ଟ ରହିବ, କିନ୍ତୁ ପ୍ରେଜେଣ୍ଟ କୋଉଠି ରହିବ? ଯୀଶୁ ଖ୍ରୀଷ୍ଟଙ୍କ ସହିତ। That is why it said, to be absent from the body is to be present with Lord Jesus Christ. ଏଇଟା ହେଉଛି ଜଣେ ସାଧୁଙ୍କର ଜୀବନର ସତ୍ୟାସତ୍ୟ ଯେତେବେଳେ ବିୟୋଗ ହୁଏ। ସେଥିପାଇଁ ଆମର ପାଳିକା ମା କୁହନ୍ତୁ କି ପରିଜନ କୁହନ୍ତୁ, ଆମେ ଗୋଟେ କଥା ନିର୍ଣ୍ଣୟ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି ଯେ ପ୍ରଭୁଙ୍କ ଦାସ ଖ୍ରୀଷ୍ଟଙ୍କ ସାନ୍ନିଧ୍ୟରେ ଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଏଇଟା ଆମେ ଜାଣିବାର ଅଛି। ଆଉ ଗୋଟେ କଥା ହେଉଛି, ଆମର କୋଷାଧ୍ୟକ୍ଷ ଆଜ୍ଞା ସେଟାକୁ କୋଟ୍ କରୁଥିଲେ, ମୁଁ ଭାବିଲି, ଆରେ, ସ୍ପିରିଟ୍ is working. କାରଣ ଆଉ ମୁଁ ଯୋଉଟା ଚିନ୍ତା କରୁଥିଲି, ଆଜ୍ଞା ମଧ୍ୟ ସେଇଟାକୁ ଆଉ ଟିକେ ସ୍ମରଣ କରେଇ ଦେଇଛନ୍ତି। ଦ୍ୱିତୀୟ ତୀମଥି 4 ଅଧ୍ୟାୟ ତାର 6 ପଦ। ଏଇଠି ଦେଖନ୍ତୁ, ଲେଖା ଅଛି କଣ?
କାରଣ ଏବେ ହିଁ
ମୋର ପ୍ରାଣ
ମୋର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ପାଉଲ ଜାଣିଗଲେ ଯେ ସେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି। ତାଙ୍କ ପ୍ରାଣରେ ଗୋଟେ ପ୍ରକାର ଉତ୍ସର୍ଗୀକରଣ ଜାଗ୍ରତ ହେଲା। ସେ କହୁଛନ୍ତି, ଲର୍ଡ, ଏତେ ସମୟ ପର୍ଯ୍ୟନ୍ତ ମୁଁ ସେବା କଲି, ସେବା କଲି, ସେବା କଲି, ଶେଷରେ ମୁଁ ଏ ମୃତ୍ୟୁ ଦ୍ୱାରା ତୁମ ଚରଣ ତଳେ ମୋର ପ୍ରାଣକୁ ଉତ୍ସର୍ଗ, ବଳି ଉତ୍ସର୍ଗ କଲା ପରି ଉତ୍ସର୍ଗ କରୁଛି। ସେଥିପାଇଁ କହୁଛନ୍ତି, ମୋହର ପ୍ରାଣ ଆହୁତି ପରି ଢଳା ଯାଉଅଛି। It is like a living sacrifice. The death of a saint is like a living sacrifice. ଜଣେ ସାଧୁଙ୍କର ମରଣ ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟେ ଆହୁତି, ଗୋଟେ ବଳି ଉତ୍ସର୍ଗ ପରି। ଆମ ଭାଷାରେ, ମାନେ ଓଡ଼ିଶାରେ ଯଜ୍ଞ, ନିଜକୁ ଯଜ୍ଞରେ ଉତ୍ସର୍ଗ କରାଯାଏ। ପ୍ରଭୁ, ମୁଁ ଜାଣିଲି ବର୍ତ୍ତମାନ ମୋର ମହାପ୍ରୟାଣ ଆସୁଅଛି, ଆଉ ଏହା ମୋ ପାଇଁ ଆଉ ତୁମ ପାଇଁ ମୋର ଜୀବନ ହେଉଛି ଗୋଟେ ବଳି ଉତ୍ସର୍ଗ। ସାଧୁମାନେ ଯେତେବେଳେ କାମ କରି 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 ଶେଷରେ ମୃତ୍ୟୁବରଣ କରନ୍ତି, ସେତେବେଳେ କୁହନ୍ତି, ପ୍ରଭୁ, ଏତେ ତୁମେ ଯାହା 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 କହୁଥିଲ ସବୁ ମୁଁ କଲି, ନିଅନ୍ତୁ, ମୋର ଶରୀରର ବଳି ବର୍ତ୍ତମାନ ଗ୍ରହଣ କରନ୍ତୁ। ହାଲେଲୁୟା। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପ୍ରଭୁ କହିଲେ, ଧାର୍ମିକ ମାନଙ୍କର ମରଣ ସଦାପ୍ରଭୁଙ୍କ ଦୃଷ୍ଟିରେ It is precious. ଲୋକଙ୍କୁ କାହିଁକି କୁହାଗଲା, ରତନ ଟାଟା ଯେତେବେଳେ ମରିଲେ ଆଉ କହିଲା, "He is a gem of a person." ଗୋଟେ ଅତୀବ କଷ୍ଟଲି ଡାଇମଣ୍ଡ ପରି, ଗୋଟେ କଷ୍ଟଲି ଷ୍ଟୋନ ପରି ବ୍ୟକ୍ତି ସେ ବୋଲି କହିଲେ, ହୀରା ପରି ବୋଲି କହୁନାହାନ୍ତି। ଜେମ୍ ଗୋଟେ ପ୍ରେସିୟସ୍ ଷ୍ଟୋନ, ଗୋଟେ ବହୁମୂଲ୍ୟ ପ୍ରସ୍ତର। ସେଇଟା ହେଉଛି ବହୁମୂଲ୍ୟ ପ୍ରସ୍ତର। ଆମମାନେ ଯେତେବେଳେ ଏଇ ପ୍ରକାର ବିଷୟ ଦେଖୁଛୁ, ନିତାନ୍ତ ଜାଣିବା ଯେ ବାକ୍ୟରେ ଯେତେବେଳେ ଏମିତି ତ ଆଉ ଅନେକ ବିଷୟ ଅଛି, ଏଠି ଯେଉଁମାନେ ପ୍ରଭୁଙ୍କ ଦାସମାନେ ଅଛନ୍ତି, ସେ ବିଷୟରେ ଆପଣମାନଙ୍କୁ ପ୍ରକାଶ କରିପାରନ୍ତି ଯେ ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କ ଠାରେ ନିମଜ୍ଜିତ ହେଇ ସେବା ପରିଚର୍ଯା କରି ଆଦର୍ଶ ଜୀବନ କାଟିଯାଏ, ଏହି ପ୍ରକାର ବିଷୟମାନ ତାଙ୍କ ଜୀବନରେ ଘଟେ। ମୁଁ ଶେଷରେ ଗୋଟେ କଥା କହିବି, ତାପରେ ସମାପନ କରିବି। ଦେଖନ୍ତୁ, ଏଇଟା ମଧ୍ୟ ଜଣାଶୁଣା ବିଷୟ। ପ୍ରଥମ ତେସଲନିକୀୟ 4 ଅଧ୍ୟାୟ, ସେଇଠି 13 ପଦରୁ ଆପଣ ଯଦି 18 ପଦ ପର୍ଯ୍ୟନ୍ତ ପଢ଼ିବେ, ପ୍ରଭୁ ପାଉଲଙ୍କ ଦ୍ୱାରା ବିଶ୍ୱାସୀମାନଙ୍କୁ ମୃତମାନଙ୍କ ବିଷୟରେ ଆଉ ଭରସା ଦେଉଛନ୍ତି। ମୃତମାନଙ୍କ ବିଷୟରେ ଆଉ ଗୋଟେ କଥା ଲେଖା ହେଇଛି। ସେଇଟା କ'ଣ? ଯେଣୁ 15 ପଦରେ, ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ଅଗ୍ରଗାମୀ ହେବୁ ନାହିଁ। ଏଇଟା ପଢିଲା ବେଳକୁ କେତେ ଜଣ ବୁଝୁଛନ୍ତି, କେତେ ଜଣ ବୁଝୁନାହାନ୍ତି, ମୁଁ ଜାଣିନି। ଏଠି କଣ ବୋଲି ପାଉଲ କହୁଛନ୍ତି? ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ମଧ୍ୟାକାଶରେ ଯେତେବେଳେ ଈଶ୍ୱରଙ୍କର ପୁତ୍ର, ଆମମାନଙ୍କର ମେଷ ଶାବକ ପ୍ରକାଶମାନ ହେବେ, ଅର୍ଥାତ୍ ରେପଚରର କଥା ମୁଁ କହୁଛି। ମନେ ରଖନ୍ତୁ, rapture is not second coming. Rapture ଅଛି, ତାପରେ ସେକେଣ୍ଡ କମିଂ ଅଛି। ତାହା ସହ 1000 ବର୍ଷ ପୂର୍ବରୁ ସେକେଣ୍ଡ କମିଂ ହେବ। ପ୍ରଭୁ ସେକେଣ୍ଡ କମିଂରେ ପୃଥିବୀକୁ ଆସିବେ। ରେପଚରଟା ହେଉଛି ମଧ୍ୟାକାଶକୁ ଆସିବେ। ଏଇଟା ବେଳେବେଳେ ରେପଚରକୁ ସେକେଣ୍ଡ କମିଂକୁ ଗୋଟେ କରିଦିଅନ୍ତି। It is not second coming, ଏଇଟା ରେପଚର। ଯେତେବେଳେ ପ୍ରଭୁ ରେପଚରରେ ମଧ୍ୟାକାଶକୁ ଆସିବେ, ସେ ସମୟରେ ଲୋକମାନେ ଯେଉଁମାନେ ବଞ୍ଚିଥିବେ, ସେମାନେ ଅନ୍ତର୍ନିହିତ ହୋଇ ପ୍ରଭୁଙ୍କୁ ଭେଟିବେ। ବିଶ୍ୱାସୀ, ବିଶ୍ୱସ୍ତ ଲୋକମାନେ।
ବିଶ୍ୱାସୀ ତ ସମସ୍ତ ଯାକ ବିଶ୍ୱାସୀ ହେବେ, ହାଲେଲୁୟା, ପ୍ରେଜ ଦ ଲର୍ଡ ଡିପାର୍ଟମେଣ୍ଟ। କିନ୍ତୁ ସମସ୍ତଙ୍କୁ ପ୍ରଭୁ ଗ୍ରହଣ କରିବେ କି ନାହିଁ, ଆଉ ସେଟା ମୁଁ ବିଚାର କରିବା ନାହିଁ। ସେଟା ପ୍ରଭୁ ଜାଣନ୍ତି, ଆପଣମାନେ, ଆମେ ସମସ୍ତେ ଜାଣନ୍ତି। ଏଠି ପାଉଲ ଗୋଟେ କଥା କହୁଛନ୍ତି, ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି, ବଞ୍ଚିଥିବା ଲୋକ ସେମାନଙ୍କ ପୂର୍ବରୁ କେବେ ହେଲେ ଅଗ୍ରଗାମୀ ହେବେ ନାହିଁ। ମାନେ ତାଙ୍କ ଆଗରୁ ସେମାନେ ହେବେ ନାହିଁ। ପ୍ରଥମେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ଉଦାହରଣ ସ୍ୱରୂପ ଆମମାନଙ୍କର ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ଅବସର ପାଳକ ନବୀନ ଚନ୍ଦ୍ର ପଟ୍ଟନାୟକ, ସେ ପ୍ରଥମେ ପୁନରୁତ୍ଥିତ ହୋଇ ମଧ୍ୟାକାଶରେ ଗୃହୀତ ହେବେ, ତାପରେ ବଞ୍ଚିଥିବା ଲୋକ ଆମେ ସେକେଣ୍ଡରେ ଯିବା ବୋଲି ପାଉଲ କହୁଛନ୍ତି। ଏଇଟା ହଉଛି credit. God has given a special provision for the people, those who died in Christ. ଯୋଉମାନେ ଖ୍ରୀଷ୍ଟଙ୍କର ଠାରେ ଥାଇ ମରିଛନ୍ତି, ସେମାନଙ୍କ ପାଇଁ ପରମେଶ୍ୱର ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିଛନ୍ତି। ପୁଣି କହୁଛନ୍ତି ଯେ ବଞ୍ଚିଥିବା ବିଶ୍ୱାସୀମାନେ ପ୍ରଥମରେ ଯିବେ ନାହିଁ ପରମେଶ୍ୱରଙ୍କୁ ଭେଟିବା ପାଇଁ। ଯୋଉମାନେ ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି ଖ୍ରୀଷ୍ଟଙ୍କ ଠାରେ ଥାଇ, ସେମାନେ ପ୍ରଥମେ ଉଠିବେ, ତାପରେ ବଞ୍ଚିଥିବା ଲୋକ ଗୃହୀତ ହେବେ। ଏଥିପାଇଁ ଆମମାନେ, ମୁଁ ସେଥିପାଇଁ ଏମିତି ଭଳିଆ ମେସେଜ ହେଲେ ସବୁବେଳେ କହେ, ଜଣେ ସାଧୁଙ୍କର ଜୀବନ, ଆମର ଭାଷାରେ ହାତୀ ମଲେ ଲକ୍ଷେ ଜିଇଲେ ଲେଖେ ବର୍ଣ୍ଣ। ସାଧୁଙ୍କର ଜୀବନ ସେମିତି, ସେ ଜୀବନରେ ଥାଆନ୍ତୁ କି ମରଣରେ ଥାଆନ୍ତୁ, they are precious, ସେମାନେ ବହୁମୂଲ୍ୟ। ଆଉ ମୁଁ ବିଶ୍ୱାସ କରୁଛି ପ୍ରଭୁଙ୍କର ଦାସ ମଧ୍ୟ ସେହି ପ୍ରକାର ବହୁମୂଲ୍ୟ ବ୍ୟକ୍ତି। ତାଙ୍କୁ ନିତାନ୍ତ ପ୍ରଭୁ ସ୍ମରଣ କରିଛନ୍ତି, ତାଙ୍କ ପରିବାରକୁ ପ୍ରଭୁ ସ୍ମରଣ କରିବେ, ତାଙ୍କ ଆଉ ସହଧର୍ମିଣୀକୁ ପ୍ରଭୁ ସ୍ମରଣ କରିବେ, ତାଙ୍କର ଆଉ ଔରସ ଜାତ ସନ୍ତାନମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। God bless you. Thank you.